ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମୃତ। ଭୁବନେଶ୍ୱର ଏୟାରପୋର୍ଟ ଥାନା କାର୍ଗିଲ ବସ୍ତି ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ମହିଳାଙ୍କ ପତ୍ନୀ ମୁରଲୀଧର ବେହେରାଙ୍କୁ ଅଟକ ରଖିଛି ପୋଲିସ। ଯୌତୁକ ପାଇଁ ପାରିବାରିକ କଳହ ଲାଗି ରହିଥିଲା ଓ ଏହାକୁ କେନ୍ଦ୍ର କରି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ୱାମୀ ମୁରଲୀ ମୁଣ୍ଡକୁ ହାତୁଡ଼ିରେ ଛେଚି ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ଶକୁନ୍ତଳାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 5 ମାସ ହେବ ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁର ଝିଅ ଶକୁନ୍ତଳା ଭୁବନେଶ୍ୱର କାର୍ଗିଲ ବସ୍ତିରେ ମୁରଲୀ ବେହେରାଙ୍କୁ ବିବାହ କରିଥିଲେ। ମୁରଲୀ ଭୁବନେଶ୍ୱରରେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ମୃତ୍ୟୁ ବେଳକୁ ଶକୁନ୍ତଳା 3 ମାସର ଗର୍ଭବତୀ ଥିଲେ। ଖବର ପାଇ ଶକୁନ୍ତଳାଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ଝିଅକୁ ଯୌତୁକ ପାଇଁ ସ୍ୱାମୀ ମାରି ଦେଇଥିବାର ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ସମେତ ଏୟାରପୋର୍ଟ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି।
ସେ ନାହିଁ, ଏବେ ରିସେଣ୍ଟଲି 4-5 ମାସ ହେବ ବାହାଘର ହେଇଥିଲା। ତାପରେ ଆସିକି ଏଇଠି ଥିଲା। ତାପରେ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଝଗଡ଼ା ହେଇଥିଲା। ତାପରେ ତାକୁ କହିଥିଲେ ଯେ ନାଇଁ, ତମ ଘରେ ତୁ କହନି, ଆଉ ଝଗଡ଼ା ଝାଟି ଯାହା ହେଇଛି ଏଇଠି ଆମର ବୁଝିଦେବା, ତୁ ଘରେ କିଛି କହନି। ସେ ଝଗଡ଼ା କ'ଣ ପାଇଁ ହେଇଥିଲା ସେଇଟା ମୁଁ ଜାଣିନି, କିନ୍ତୁ ସିଏ ଲୁଚିବା ପାଇଁ ଚେଷ୍ଟା କଲେ। ତ ମୁଁ ଆସିଲି ସକାଳେ, ଆସିକି ଘରେ ପହଞ୍ଚିଲି। ମୁଁ କହିଲି ଝଗଡ଼ା ଏମିତି କାହିଁ ହେଇଥିଲା, କ'ଣ ପାଇଁ? ନା ନାଇଁ, ତୋ ଭାଇ ଟିକେ ଆଡ଼ୁ ସାଡ଼ୁ ଟିକେ କହିଦେଲା, ତାପରେ ଇଏ ଟିକେ ଖେଣ୍ଟେଇ ଦେଲା କ'ଣ ତ, ଆଉ ସେଥିପାଇଁ ତାକୁ ବାଡ଼ିଆ ବାଡ଼ି ହେଇଗଲା। ସେ ନାଇଁ, ଭାଇଙ୍କର ତାଙ୍କର ଟିକେ ଟିକେ କଥାରେ ଝଗଡ଼ା ହେଉଥିଲା ହେଲା। ତାପରେ ସେ ଭାଇ ଚିଡ଼ି ଯାଆନ୍ତି ଟିକେ ହେଲା, ଚିଡ଼ି ଯାଆନ୍ତି ବୋଲି ଏମିତି ବାଡ଼େଇବ। ସେ ଏମିତି ବାହାରେ ବୁଲିକି କାମ ଫାମ କରନ୍ତି। ଏ କେଉଁଥିରେ କାମ ଗୋଟେ, ଏଇ ଯେଉଁ ଲେବର କାମ ତ କରନ୍ତି ନା। ଆରେଞ୍ଜ ମ୍ୟାରେଜ୍ ଥିଲା। ତାପରେ ଏବେ 7-8 ଦିନ ହେବ ଘରକୁ ଯାଇଥିଲା, ଏବେ 2 ଦିନ ହେବ ଆସିଥିଲା। ଆସିଲା ପରେ ତା ଶାଶୁ ହେରିକା ତାକୁ ଭଲସେ ବ୍ୟବହାର କରୁନ, କଥାବାର୍ତ୍ତା ଭଲ କରୁନଥିଲେ, ତାପରେ ଆଡ଼ୁ ସାଡ଼ୁ କହୁଥିଲେ। ତାପରେ ଆଜି ଏମିତି ମୋତେ ମୋ ଭଉଣୀ ଫୋନ୍ କଲା, କହିଲା ପୁଅ କେଉଁଠି ଅଛି, ଭଲସେ କଥା ହେଲା। ମୁଁ କହିଲି ଆଉ ମୁଁ ଡ୍ୟୁଟିରେ ଅଛି। ନା ହଉ ଆସିବୁନି ନା? ମୁଁ କହିଲି ନାଇଁ ନା ଯାଇନି, ଯିବି ଆଉ କେବେ ଯିବି। ନା କାଲି ଆସିବୁ ଯଦି ଆସୁନୁ, ମୋତେ 1000 ଟଙ୍କା ଦେବୁ, ମୋ ପାଖରେ ଖର୍ଚ୍ଚ କରିବା ନାହିଁ। ତାପରେ ମୁଁ କହିଲି ହଉ, ମୁଁ ତାହେଲେ ସକାଳେ ଯାଇକି ଦେଇଦେଇକି ଆସିବି ତୋତେ ଆଗ। ତାପରେ ତ ଫୋନ୍ ରଖିଲା। ଆଉ ତା ଅଧଘଣ୍ଟା ହେବ ମୋତେ ତା ଶାଶୁ ଯିଏ ଫୋନ୍ କଲେ, କହିଲେ ପୁଅ ତୋ ଭଉଣୀ ତୋ ଭେଣେଇ ବାଡ଼େଇକି ମାରିଦେଇଛି। ମୁଁ ସେଇଠୁ କହିଲି, ମୁଁ କହିଲି ମାଏ, ତମ ଘର ଲୋକ ଯଦି ଏମିତି ହେଇଥିବ ମୋ ଭଉଣୀର, ତମ ଘର ଲୋକ କାହାକୁ ଛାଡ଼ିବେନି। ତାପରେ ଆଇଲା ଆସୁ ତାଙ୍କ ଘର ଲୋକ ଗୋଟେ ପଳେଇ ଓଲଟା ସିଏ ଯଦି ତାର କିଛି ପ୍ରୋବ୍ଲେମ୍ ହେବ, ଦେହ ଯଦି ଖରାପ ହେବ କିମ୍ବା ଆଉ କିଛି ହେବ, ତାଙ୍କ ଘର ଲୋକ କରିବେନି। ସେଠୁ ମୋତେ କହିବ, ମୁଁ ତାକୁ ନେଇକି ଯିବି। ତା ଶାଶୁ ଅଛି, ଶ୍ୱଶୁର ନାହିଁ। ତାପରେ ଗୋଟେ ବଡ଼ ଭାଇ ଅଛନ୍ତି ଆଉ ଯା ଅଛନ୍ତି। ସ୍ୱାମୀ ଆଉ ଶାଶୁ ଏ ଦୁଇ ଜଣଙ୍କ ଉପରେ ଭାରି। ନ୍ୟାୟ ପାଇଁ କ'ଣ କରିବି? ସେଇ ତ ମୋ ଭଉଣୀକୁ ନ୍ୟାୟ ମିଳୁ।
ନାଇଁ, ମୁଁ ସେ କଥା କିଛି କହିପାରିବିନି। ଏବେ ଯାଇଥିଲା, ବାହାଘର ତ ହେଇଛି 6 ମାସ, ଯିବାକୁ ନେଇ ଝିଅ ନା। ଆଉ କ'ଣ ସଞ୍ଜ ବେଳେ ଫୋନ୍ କଲା, କଥାବାର୍ତ୍ତା ହେଲୁ, ଆଉ ତାକୁ ବାଡ଼େଇକି କ'ଣ ମାରିଦେଲା। ନା, ସେ ବିଷୟରେ କିଛି କହିନାହାନ୍ତି। ତା ବୋଉ ଦେଲା ଖବର।
ଝିଅର ମୋର କିଛି ହେଇନି। ଆଉ ଥରେ ବାଡ଼େଇଥିଲେ ତାକୁ। ତା ସେ ସେଇ ଶାଶୁ ବାଡ଼େଇଲା କି ଜ୍ୱାଇଁ ବାଡ଼େଇଲା, କହିଲେ ତ ସେଇ ଜ୍ୱାଇଁ ବାଡ଼େଇଲା ବୋଲିକା। ଝିଅକୁ ପଚାରିଲା, ସେ ଝିଅକୁ କହିଲେ ଯେ ତୁ କିଛି କହନା, ପ୍ରଥମ ହେଇକିରି ବାହାଘର ହେଇଛି, ତୁ ନେଉଟିନୁ, ଆଉ ବର୍ତ୍ତମାନ ଯାଇକିରି ଯାହା ହେଇଛି ସେଇଟା ଆମ ଘର ଭିତରେ ରଖିଥିବା। ମୋ ଝିଅକୁ ମୁଁ ଯେମିତି ଖୋରେଇ ତୋରେଇକି ପଚାରିଲି, ସେ ସେଇଠୁ କହିଲା ଯେ ବୋଉ, ଆଉ ତା ମାଆ କହିବାରୁ ତା ପୁଅ ମୋତେ ବାଡ଼େଇଲା। ନାଇଁ ନାଇଁ, କିଛି ଝଗଡ଼ା ନାହିଁ ତାଙ୍କ ଘରେ। ଆଉ ଆଜି ତ 12ଟା ବେଳେ ମୁଁ ଫୋନରେ କଥା ହେଲି, କହିଲା ବୋଉ ମୋର ସବୁ ଭଲ। ଏଇନେ ସଞ୍ଜ ବେଳେ ଖବର ପାଇଲା ଆସିକି, କହିଲେ ଯାଇକିରି ବାଡ଼େଇକି ତାକୁ ମାରି ଦେଇଛନ୍ତି।
ଚିଲେଇଲେ, ଆମେ ସେଠୁ ଧାଇଁକି ଗଲୁ ଦେଖିବାକୁ। ଦେଖିବାକୁ ଗଲାବେଳକୁ ତାଙ୍କ ପୁରା ବ୍ଲଡ଼ ପଡ଼ିଛି ଆଉ ସିଏ ପଡ଼ିଛନ୍ତି ଆଉ ତଳେ। ଆଉ ତାଙ୍କ ସ୍ୱାମୀ ବି ସେ ପାଖରେ ଥିଲେ। ତାଙ୍କୁ ବି ପାଟି କଲୁ, କ'ଣ ହେଲା? ନା ସେ ମନକୁ ମନ ମୁଣ୍ଡକୁ ବାଡ଼େଇକି ଏମିତି କରିଦେଇଛି। ଆରେ ତୁ ଡାକିଲୁନି କାହିଁକି? ନା ସେ ଭିତର ବାଟକୁ କବାଟ ଦେଲେ। ତାଙ୍କ ଶାଶୁକୁ ବି ଆମେ କହିଲୁ କ'ଣ ଘଟଣା? ନା ଆମେ ବି କିଛି ଜାଣିନୁ। ସେ ତାଙ୍କର ଟିଭି ଦେଖୁଥିଲେ ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ। ସେ ତ ନଥିଲେ, ମୁଁ ବି ଦେଖିନି ତାଙ୍କ ଘରେ କିଏ କ'ଣ ଥିଲା। ଖାଲି ତାଙ୍କ ଶାଶୁ ଆସିକି ମୋତେ ଡାକିଲେ। ତାପରେ ସେଠୁ ଦେଖିଲା ବେଳକୁ ଏମିତି ଅବସ୍ଥା। ଆଉ ତାଙ୍କ ଘରେ ତାଙ୍କ ଫ୍ୟାମିଲି, ତାଙ୍କ ପୁଅ, ବଡ଼ ପୁଅ, ସାନ ପୁଅ, ଇଏ ତ ସାନ ପୁଅ, ଆଉ ତାଙ୍କ ମା। ଆଉ ନା ପାଟିତୁଣ୍ଡ ଫୁଣ୍ଡ କିଛି ଝଗଡ଼ା ନାହିଁ। ଏବେ ପୁରା 7 ମାସ, 6-7 ମାସ ହେଲା ବାହାଘର ହେଇଛି। ସେ କଥା କହିହେବନି, କାହିଁକିନା ଯଦି ଝଗଡ଼ା ଫଗଡ଼ା ହେଇଥାନ୍ତା, ପଛରେ ଇଏ ହୁଅନ୍ତା, ଆମେ ବି କାହିଁକିନା ଗୋଟେ ଝିଅର ଜୀବନ ଆମକୁ କ'ଣ ଭଲ ଲାଗୁଛି? ଆଜି ଆମ ତାଙ୍କର ହେଲା, କାଲି ଆମର ଅଛି, ସାହି ପଡ଼ିଶା। ହଁ, ପ୍ରେଗନେଣ୍ଟ ତ 2 ମାସ କି 3 ମାସ ଖଣ୍ଡେ ହେବ। ଆଉ ସେ ବିଷୟରେ ଆମେ ତାଙ୍କର ସେ ଭିତର କଥା ମୁଁ କହିପାରିବିନି, କାରଣ ବାହାରେ କାହିଁକିନା ଆମେ ଝଗଡ଼ା ଫଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଦେଖିନୁ, ଯାହା ପାଟିତୁଣ୍ଡ ଜାଣିନୁ। ସେ ଭିତରେ ଦେଖିଲା ବେଳକୁ କବାଟ ଦେଇକି ସେ ଖୋଲିଦେଲା ବେଳକୁ ଏଭଳିଆ ଅବସ୍ଥା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇପାରିଥାନ୍ତା?
ହଁ, ଆମେ ପଡ଼ିଶା ଘର ଲୋକ ସବୁ ବସିଥିଲୁ। ତାଙ୍କର ସବୁ ଘରେ ବସି ଟିଭି ଦେଖୁଥିଲେ। ବୋଉ ଆସିକି ଏପଟ ସେପଟ ଘର ହେଉଥିଲେ। ପୁଅ ଯାଇଥିଲା କାମକୁ, ପୁଅ କାମକୁ ଯାଇଥିଲା। ପୁଅ ଆସିଲା ପରେ ସିଏ ଏପଟ ଘରେ ଟିଭି ଦେଖୁଛନ୍ତି। କ'ଣ ଯଦି ପୁଅ ଟିକେ ମୁଣ୍ଡ ଟିକେ ମାନସିକ ଦୋଷ ଅଛି ସ୍ୱାମୀଙ୍କର। ତାପରେ ବୋହୂ ଯାଇଥିଲା ମଧ୍ୟ 2-3 ମାସ ହେଲା, ମାସ ଗାଁକୁ ଯାଇଥିଲା 2-4 ଦିନ ତଳେ।
ଏବେ 2 ଦିନ ଭିତରେ ଫେରିଛି। ସେଇ ବିଷୟ ନେଇକି ଯଦି କ'ଣ କଳହ ସୃଷ୍ଟି ହେଇଥିବ, ତାହେଲେ ସେ ଘରେ ମାର୍ତୁଲ ମଧ୍ୟ ପଡ଼ିଛି।
ଇଏ ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାମୀ ସ୍ତ୍ରୀର କିଛି ବୋଧେ କଳହ ଲାଗିଥିଲା। ଆମେ ଯାହା ତାଙ୍କ ମାଆଙ୍କଠୁ ବୁଝିଲୁ ଯେ କୌଣସି ପ୍ରକାର କଳହ ଆଗରୁ ନଥିଲା। ଆଜି ସନ୍ଧ୍ୟା 6ଟା ବେଳେ ତାଙ୍କ ଭିତରେ କ'ଣ କଳହ ହେଇଛି, ତାଙ୍କ ମାଆ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, 8 ଦିନ ତଳେ ଯାଇଥିଲା ବୋହୂ ଘରକୁ, 3 ଦିନ ହେଲା ଆସିଛି। ଆସିବା ପରେ ଏମାନେ ସବୁ ଟିଭି ଦେଖୁଛନ୍ତି। ତାଙ୍କ ବଡ଼ ପୁଅ, ବଡ଼ ବୋହୂ, ମା ଟିଭି ଦେଖୁଥିବା ସମୟରେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି। ଏମାନେ ଯେତେ କବାଟ ବାଡ଼େଇଲେ ମଧ୍ୟ ସେ କବାଟ ଖୋଲି ନାହାନ୍ତି। ସିଏ ତ କହିଲେ ତାଙ୍କ ମା ଯାହା, ଆମେ ବି ଜାଣିନୁ, କିନ୍ତୁ ସେମାନେ ଯାଇଥିବେ ହେରି ମୁଁ କହିପାରୁନି। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ଯେଉଁଟାକି ଏଭଳି ଘଟଣା ଘଟିଛି, ତା ବିଷୟରେ ଏତିକି ହିଁ ଆମେ ଜାଣିଛୁ।